ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ଅମରେଶ ଜେନାଙ୍କର 5 ସହଯୋଗୀ ଗିରଫ ହୋଇଥିବା ସୂଚନା। ଅମରେଶକୁ ଫେରାର ହେବାରେ ସହଯୋଗ କରିବା ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୋଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଝାରପଡ଼ା ଜେଲ୍ ପଠାଯାଇଛି। ଅମରେଶ ଜେନାଙ୍କ ନାଁରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କ'ଣ ସୂଚନା? ଅମରେଶ ଜେନାଙ୍କର 5 ସହଯୋଗୀ ଗିରଫ ହୋଇଛନ୍ତି, ଏମାନଙ୍କର ସମ୍ପୃକ୍ତି କିଭଳି ଭାବରେ ଥିଲା?
ଦେଖନ୍ତୁ ଏଲିନା, ଲକ୍ଷ୍ମୀସାଗର ଥାନା ପୋଲିସ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ଲକ୍ଷ୍ମୀସାଗର ଥାନା ପୋଲିସ ଆଜି ଅମରେଶ ଜେନାଙ୍କୁ ଫେରାର କରାଇଥିବା ଅଭିଯୋଗ କରିଥିବାରୁ ଏହି 5 ଜଣଙ୍କୁ ଅଭିଯୁକ୍ତଙ୍କୁ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ସୂଚନା ଅଛି। ଗିରଫ ଅଭିଯୁକ୍ତ ଜାମିନ କୋର୍ଟରେ ନାମଞ୍ଜୁର ହେଲା ପରେ ଝାରପଡା ଜେଲକୁ ପଠାଇ ଦେଇଥିବା ସୂଚନା। ଏଲିନା, ମୁଁ କହି ରଖିବାକୁ ଚାହିଁବି, କର୍ପୋରେଟର ଅମରେଶ ଜେନା ଓରଫ ବାୟାଙ୍କ ବିରୁଦ୍ଧରେ 2 ଦିନ ତଳେ ଜଣେ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ପରେ ଦୁଷ୍କର୍ମ ଏବଂ ଗର୍ଭ ନଷ୍ଟ କରିବା ସହ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏବଂ ଏହା ଏଇ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି 2 ଦିନ ତଳେ ଆମେ ଲକ୍ଷ୍ମୀସାଗର ଥାନା ପୋଲିସ କେସ୍ ନମ୍ବର 394ରେ ବିଏନଏସ୍ ଦଫା 64(2)(m), 64(2)(m) ଏବଂ 296 ଏବଂ 351(2) ଏବଂ ପୋସ୍କୋ ଆକ୍ଟ 2012ର ଧାରାରେ 6ରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ପୁଲିସର ମାମଲା ରୁଜୁ ପରେ ଡାକ୍ତର ଯୁବତୀଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଅନ୍ୟପଟେ କର୍ପୋରେଟର ମଧ୍ୟ କହିଛନ୍ତି କି ଯଦି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏହା ଏକ ଷଡଯନ୍ତ୍ର, ମୁଁ ସେ ଝିଅକୁ ମଧ୍ୟ ଜାଣିନାହିଁ ଏବଂ ବିରୁଦ୍ଧରେ ଏକ ବଡ ଷଡଯନ୍ତ୍ର, ତାଙ୍କୁ ଯଦି ବା ସେ ଏଥିରେ ସମ୍ପୃକ୍ତ ଅଛି ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସେ କହିଥିଲେ। ତେବେ ଆଜି ସବୁଠୁ ବଡ କଥା ହେଉଛି କି ଯେଉଁ 5 ଜଣ ଅଭିଯୋଗ, 5 ଜଣ ସହଯୋଗୀ ତାଙ୍କୁ ଫେରାର କରିଦେଇଥିଲେ, ତାଙ୍କୁ ସେହି ଅଭିଯୋଗରେ ତାଙ୍କୁ
ବିଲକୁଲ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ଯଦି ଅମରେଶ ଜେନା ଦାବି କରୁଥିଲେ ଯେ ସେ ନିର୍ଦ୍ଦୋଷ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତା ସତ୍ତ୍ୱେ ସେ ଫେରାର ହେଲେ କାହିଁକି? ଏବେ 5 ସହଯୋଗୀ ଯେତେବେଳେ ଗିରଫ ହୋଇଛନ୍ତି, ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି ଜାମିନ ନାମଞ୍ଜୁର ହେବା ପରେ, ସେମାନଙ୍କୁ ନିଶ୍ଚିତ ରୂପେ ପୋଲିସ ଜାଣିବାକୁ ଚାହିଁବ ଯେ ପ୍ରକୃତରେ ଅମରେଶ ଜେନା କେଉଁଠି ଅଛନ୍ତି। ସୌମ୍ୟରଞ୍ଜନ।
ନିଶ୍ଚୟ ଭାବରେ ଏଲିନା, ଯଦି ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କ ସହଯୋଗୀ 5 ଜଣଙ୍କୁ ଗିରଫ କରିଛି, ନିଶ୍ଚୟ ଭାବେ ଜଣାପଡିବ କି ସେ କୋଉଠି ଅଛନ୍ତି ଏବଂ ଏଇ ଯୋଉ ଘଟଣା ସତ୍ୟତା କେତେ ଅଛି ବା କଣ ଅଛି ବା ଯୁବତୀଙ୍କ ଅଭିଯୋଗ କେତେ ସତ୍ୟ ବା କେତେ ଭିତ୍ତିହୀନ। ତେବେ ସବୁଠୁ ବଡ କଥା ହେଉଛି କି ଆଜି ଯୋଉ 5 ଜଣ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତାକୁ ଜେଲ ମଧ୍ୟ ପଠାଇ ଦେଇଥିବା ଯାହା ଆମ ପାଖେ ସୂଚନା ଅଛି। ତେବେ ଏପର୍ଯ୍ୟନ୍ତ ଯଦି କହିବା ଆମେ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଅମରେଶ ଜେନାଙ୍କର 5 ସହଯୋଗୀ ଗିରଫ ହୋଇଛନ୍ତି। ଅମରେଶ ଜେନାଙ୍କୁ ଫେରାର କରାଇ ଦେଇଥିବା ଅଭିଯୋଗରେ 5 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି।